Welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ଆଶାର ଶେଷ। ପ୍ରାଚୀନ କାଳର କଥା। କାଶୀର ରାଜା ବ୍ରହ୍ମଦତ୍ତଙ୍କର ଦୁଇ ପୁତ୍ର ଥିଲେ। ଯେତେବେଳେ ତାଙ୍କର ମୃତ୍ୟୁ ସମୟ ନିକଟ ହେଲା, ସେତେବେଳେ ରାଜା ଦୁଇ ପୁଅଙ୍କୁ ପାଖକୁ ଡାକିଲେ ଓ ବଡ଼ ପୁଅ ରାଜା ଓ ସାନ ପୁଅ ସେନାପତି ହେବେ ବୋଲି ନିଷ୍ପତ୍ତି ଶୁଣାଇଦେଲେ। ରାଜାଙ୍କ ମୃତ୍ୟୁ ପରେ ପରେ ଅମାତ୍ୟମାନେ ବଡ଼ ରାଜକୁମାରଙ୍କର ଅଭିଷେକ ସକାଶେ ଆୟୋଜନ କଲେ। କିନ୍ତୁ ସିଏ କହିଲେ, ଶିଶୁକାଳରୁ ମୋ ମନରେ ବୈରାଗ୍ୟ ଭାବ ରହିଛି। ମୋର ସିଂହାସନ ଲୋଡ଼ା ନାହିଁ। ସାନ ଭାଇ ରାଜା ହେଉ। ଆପଣ ଇଏ କ'ଣ କହୁଛନ୍ତି? ରାଜା ହୋଇ ମଧ୍ୟ ଆପଣ ସାଧୁ ଭାବରେ ଜୀବନ ଯାପନ କରିପାରିବେ। ନିଜର ସାଧୁ ମନୋଭାବ ଦ୍ୱାରା ପ୍ରଜାଙ୍କର ହିତ କରିପାରିବେ। ଆପଣ ନିଜ ସିଦ୍ଧାନ୍ତ ବଦଳାଇ ରାଜା ହୁଅନ୍ତୁ, ମନ୍ତ୍ରୀ କହିଲେ। ମନ୍ତ୍ରୀ ମହୋଦୟ, ମୋ ସିଦ୍ଧାନ୍ତରେ ମୁଁ ଅଟଳ। କ୍ଷମତା ପ୍ରତି ମୋର ମୋଟେ ଆକର୍ଷଣ ନାହିଁ, ବଡ଼ ରାଜକୁମାର ଦୃଢ଼ କଣ୍ଠରେ ଶୁଣାଇଦେଲେ। ଏହା କହି ସେ ଗୋଟିଏ ଦୂରବର୍ତ୍ତୀ ସାମନ୍ତ ରାଜ୍ୟକୁ ଯାଇ ଜଣେ ଧନିକଙ୍କ ଘରେ ଆଶ୍ରୟ ନେଇ ରହିଲେ। ସାନ ରାଜକୁମାର ରାଜା ହେଲେ। କିଛିଦିନ ପରେ କାଶୀର କେଇଜଣ ବଣିକ ସେ ସାମନ୍ତ ରାଜ୍ୟକୁ ଯାଇଥିବା ବେଳେ ବଡ଼ ରାଜକୁମାରଙ୍କୁ ଦେଖି ଚିହ୍ନି ପକାଇଲେ ଓ ତାଙ୍କୁ ପ୍ରଣାମ କଲେ। ସେତେବେଳେ ଧନିକ ବୁଝିଲେ ତାଙ୍କ ଅତିଥି କିଏ। ଧନିକ ଦିନେ ବଡ଼ ରାଜକୁମାରଙ୍କୁ କହିଲେ, ମୋର ବହୁତ ଜମିଜମା। ସବୁ ଜମିରୁ ଯେ ଆୟ ହେଉଛି ତାହା ନୁହେଁ, କିନ୍ତୁ ସବୁ ଜମି ଉପରେ କର ଦେବାକୁ ପଡ଼ୁଛି। ଆପଣ ରାଜାଙ୍କୁ ଚିଠି ଲେଖିଦେଲେ ମୋ ପାଇଁ କର ଛାଡ଼ ହୋଇଯାଆନ୍ତା। ବଡ଼ ରାଜକୁମାର ଚିଠି ଲେଖିଦେଲେ। ତିଳେ ବି ଦ୍ୱିଧା ନ କରି ରାଜା ଧନିକଙ୍କୁ କରରୁ ନିଷ୍କୃତି ଦେଲେ। ଏକଥା ଜଣାପଡ଼ିବାରୁ ଅନ୍ୟ କେତେଜଣ ଜମି ମାଲିକ ଆସି ବଡ଼ ରାଜକୁମାରଙ୍କୁ ଏକା ଅନୁରୋଧ କଲେ। ବଡ଼ ରାଜକୁମାର ସେମାନଙ୍କ ପାଇଁ ବି ଚିଠି ଲେଖିଲେ ଓ ରାଜା ସେମାନଙ୍କୁ ବି କରରୁ ନିଷ୍କୃତି ଦେଲେ। ଯେଉଁମାନେ କରଭାରରୁ ମୁକ୍ତି ପାଇଲେ, ସେମାନେ ଆନନ୍ଦିତ ହୋଇ ବଡ଼ ରାଜକୁମାରଙ୍କୁ ନାନା ଜିନିଷ ଭେଟି ଦେଲେ, ଟଙ୍କା ବି ଦେଲେ। କ୍ରମେ ବଡ଼ ରାଜକୁମାରଙ୍କ ମନରେ କ୍ଷମତା ଓ ଧନ ପାଇଁ ଲୋଭ ହେଲା। ସେ ସାନ ଭାଇଙ୍କୁ ଲେଖିଲେ, ତାଙ୍କୁ ଦୁଇଟି ସାମନ୍ତ ରାଜ୍ୟ ଉପରେ ପୂରା ଅଧିକାର ଦିଆଯାଉ। ସାନ ଭାଇ ସଙ୍ଗେ ସଙ୍ଗେ ସେଥିରେ ରାଜି ହୋଇଗଲେ। ଏହାପରେ ସମଗ୍ର କାଶୀ ରାଜ୍ୟ ଫେରି ପାଇବା ସକାଶେ ତାଙ୍କ ମନରେ ଇଚ୍ଛା ହେଲା। ସେ ସାନ ଭାଇ ପାଖକୁ ଲେଖିଲେ, ମୋତେ ସିଂହାସନ ଛାଡ଼ିଦେ, ନହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ସାନ ଭାଇ ଉତ୍ତର ଦେଲେ, ଏ ରାଜ୍ୟ ନ୍ୟାୟତଃ ତୁମର, ଯୁଦ୍ଧର ପ୍ରଶ୍ନ ଉଠୁଛି କାହିଁକି? ଆସି ରାଜ୍ୟଭାର ଗ୍ରହଣ କର। ବଡ଼ ରାଜକୁମାର କାଶୀରେ ପହଞ୍ଚି ସିଂହାସନରେ ବସିଲେ ଓ ସାନ ଭାଇକୁ ସେନାପତି ଭାବରେ ନିଯୁକ୍ତ କଲେ। କିନ୍ତୁ କେବଳ କାଶୀ ରାଜ୍ୟକୁ ନେଇ ସେ ସନ୍ତୁଷ୍ଟ ରହିପାରିଲେ ନାହିଁ। ଆଖପାଖର କେତୋଟି ରାଜ୍ୟ ସେ ଅଧିକାର କରିନେଲେ ଓ ଆହୁରି ଅଧିକ ରାଜ୍ୟ ଜୟ ପାଇଁ ପ୍ରସ୍ତୁତ ହେଲେ। ଦିନେ ଜଣେ ଯୁବକ ଆସି ତାଙ୍କୁ କହିଲା, ମହାରାଜ, ଏଇସବୁ ସାଧାରଣ ରାଜ୍ୟ ଜୟ କରି କ'ଣ ପାଇବେ? ମୁଁ ଏପରି ତିନୋଟି ସ୍ୱର୍ଣ୍ଣମୟ ନଗରୀର ସନ୍ଧାନ ଜାଣେ, ଯାହା ଅଧିକାର କଲେ ଆପଣ ଜଗତର ଶ୍ରେଷ୍ଠ କ୍ଷମତାଶାଳୀ ଓ ଧନୀ ବ୍ୟକ୍ତି ବନିଯିବେ। ସତେ? ରାଜା ଆନନ୍ଦରେ ବିଭୋର ହୋଇ କହିଲେ। କିନ୍ତୁ ଜନଗହଳି ଭିତରେ ଯୁବକ କୁଆଡ଼େ ଅଦୃଶ୍ୟ ହୋଇଗଲେ। ରାଜା ବ୍ୟାକୁଳ ଭାବରେ ତାକୁ ଖୋଜିଲେ। ପାତ୍ର, ମିତ୍ର, ମନ୍ତ୍ରୀ ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ ଯେ ସେ ଯୁବକକୁ ଖୋଜି ଆଣିବା ପାଇଁ। କିନ୍ତୁ କିଏ ସେ ଯୁବକ, ସେ କଥା କେହି ବୁଝିପାରିଲେ ନାହିଁ। ସେ ତିନି ସମୃଦ୍ଧ ନଗରୀର ସ୍ୱପ୍ନ ଦେଖି ରାଜା କ୍ରମେ ଅସୁସ୍ଥ ହେଲେ। ଅନେକ ବୈଦ୍ୟ ଆସି ତାଙ୍କୁ ଦେଖିଲେ, କେହି କିନ୍ତୁ ଆରୋଗ୍ୟ କରିପାରିଲେ ନାହିଁ। ସେତିକିବେଳେ ବୋଧିସତ୍ତ୍ୱ ତକ୍ଷଶିଳାରୁ ଆସି ସେଠାରେ ପହଞ୍ଚିଥାନ୍ତି। ସେ ରାଜାଙ୍କ ଅସୁସ୍ଥତା ସମ୍ବାଦ ଶୁଣି କହିଲେ, ମୁଁ ତାଙ୍କୁ ଭଲ କରିଦେବି। ମନ୍ତ୍ରୀ ବୋଧିସତ୍ତ୍ୱଙ୍କୁ ନେଇ ରାଜାଙ୍କ ପାଖରେ ପହଞ୍ଚାଇ ଦେଲେ। ଧ୍ୟାନ ଦ୍ୱାରା ବୋଧିସତ୍ତ୍ୱ ବୁଝିଲେ ଯେ ସେ ଯୁବକ ଆଉ କେହି ନୁହେଁ, ଛଦ୍ମବେଶୀ ଇନ୍ଦ୍ର। ରାଜାଙ୍କୁ ଶିକ୍ଷା ଦେବା ପାଇଁ ଇନ୍ଦ୍ର ସେତିକି କରିଥିଲେ। ବୋଧିସତ୍ତ୍ୱ ରାଜାଙ୍କୁ ପଚାରିଲେ, ମହାରାଜ, ଆପଣ ଏତେ ଚିନ୍ତିତ କାହିଁକି? ବୈଦ୍ୟ, ସେ ତିନି ନଗରୀ ଉପରେ ପ୍ରଭୁତ୍ୱ ହାସଲ ନ କଲେ ମୋ ଦେହ ଭଲ ହେବ ନାହିଁ, ରାଜା କହିଲେ। ବୋଧିସତ୍ତ୍ୱ ହସିଲେ ଓ ପଚାରିଲେ, ମହାରାଜ, ସେ ତିନି ନଗରୀ କଥା ଶୁଣିବା ପୂର୍ବରୁ ଆପଣ ସୁସ୍ଥ ଥିଲେ ନା ଅସୁସ୍ଥ ଥିଲେ? ସୁସ୍ଥ ଥିଲି, ରାଜା କହିଲେ। ଏଥର ବିଚାର କରନ୍ତୁ, ଯେଉଁ ଜିନିଷ କଥା ଶୁଣି ଆପଣ ଅସୁସ୍ଥ, ତାକୁ ପାଇ ଆପଣ ଆହୁରି ବେଶୀ ଅସୁସ୍ଥ ହେବେ ନାହିଁ କି? ତିନି ନଗରୀ ପାଇ 30 ନଗରୀର ସ୍ୱପ୍ନ ଦେଖିବେ ନାହିଁ କି?
ପଚାରିଲେ ବୋଧିସତ୍ତ୍ୱ। ରାଜା ନୀରବ ରହିଲେ। ବୋଧିସତ୍ତ୍ୱ ପୁଣି ପଚାରିଲେ, ମହାରାଜ, ଏକଦା ଆପଣ ସବୁ ଛାଡ଼ି ଚାଲିଯାଇଥିଲେ, ସେତେବେଳେ ଯେତିକି ସୁଖୀ ଥିଲେ, ବର୍ତ୍ତମାନ କ'ଣ ତା'ଠୁ ବେଶୀ ସୁଖୀ ଅଛନ୍ତି? ନା, ବର୍ତ୍ତମାନ ମୁଁ ଅସୁଖୀ, ରାଜା କହିଲେ। ତେବେ ବାହାର ଜିନିଷଗୁଡ଼ାଏ ଅଧିକ ପାଇଗଲେ ଯେ ସୁଖ ପାଇଯିବେ ନାହିଁ, ଏକଥା ବୁଝୁନାହାନ୍ତି କାହିଁକି? ବୋଧିସତ୍ତ୍ୱ ପଚାରିଲେ। ରାଜା ନୀରବ ରହିଲେ, କିନ୍ତୁ ବୋଧିସତ୍ତ୍ୱଙ୍କ କଥାର ଯଥାର୍ଥ ବୁଝୁଥିଲେ। ଆପଣ ଆଗେ ସେ ତିନି ନଗରୀ କଥା ପାସୋରି ଦିଅନ୍ତୁ, ଫଳରେ ସୁସ୍ଥ ହେବେ। ସୁସ୍ଥ ହେବା ପରେ ଦେଖାଯିବ, ବୋଧିସତ୍ତ୍ୱ କହିଲେ। ରାଜା ସେ ନଗରୀ କଥା ମନରୁ ବାହାର କରିଦେଲେ ଓ ସୁସ୍ଥ ହେଲେ। ତା'ପରେ ସେ ଆଉ ରାଜ୍ୟ ଜୟ କରିବା କଥା ଉଠାଇଲେ ନାହିଁ। ବୋଧିସତ୍ତ୍ୱଙ୍କୁ ନିଜର ପରାମର୍ଶଦାତା ରୂପେ ରଖି ସେ ଆଦର୍ଶ ରାଜା ରୂପେ ଜୀବନ ଯାପନ କଲେ।